ସାର୍ ଦେଖନ୍ତୁ, ଆମେ ଆକ୍ଚୁଆଲି ଏଇଟା ସାଇ ମନ୍ଦିର ଟଙ୍କପାଣି ରୋଡ ଆପଣ ଜାଣିଥିବେ, ଯୋଉଟାକି ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ ଯାଉଛି। ଆଉ ସେଇଠୁ ହାରାହାରି 200 ମିଟର ଭିତରେ, 200 ମିଟର ଆସିବେ, ଏଇଠୁ ଆମର ଘରଟା। ଏଇଠି ଆମର ମେନ୍ ରୋଡରୁ 50 ମିଟର ଭିତରେ ଆମ ଘର। କହିବା ପାଇଁ ଗଲେ ରୋଡ ଉପରେ ହିଁ ଆମର ଯାଉଛି। କିନ୍ତୁ ଏତେ ଯେତିକି ପାଣି, ଆଣ୍ଠେ ଲେଖା ପାଣି, ୟାଠୁ ଅଧିକ ପାଣି ଆହୁରି ଥିଲା। ଏବେ ଏତିକି ଟିକେ କମିଛି ପାଣି, ଯାହା ଲାଗି ଆମେ ଟିକେ ମାନେ ଆସିପାରିଲୁ କି ଯାହା ବି। ଆଉ 2 ଦିନ ହେଲାଣି ଏଇଭଳିଆ ଅସୁବିଧା ଥିଲା। ଆମ ଘରେ ଚାଉଳ ସରିଯାଇଛି, ଡାଲି ସରିଯାଇଛି, କିନ୍ତୁ ଆମେ ଦୋକାନକୁ ବି ଯାଇପାରୁନୁ କି କିଏ ଯେମିତିକି ସ୍ୱିଗି, ଇନଷ୍ଟାମାର୍ଟ ହେଲା, ସେମାନେ ବି କିଏ ଆଣିକି ଡେଲିଭର କରିପାରୁନାହାନ୍ତି। ମୋ ଘରେ ସିଲିଣ୍ଡର ସରିଗଲା, କିନ୍ତୁ ଡେଲିଭରି ପାଇଁ ସେମାନେ ମନା କଲେ। କହିଲେ ଏତେ ପାଣିରେ ଆମେ କେମିତି ନେଇକିନା ଯିବୁ, କୋଉ ରିସ୍କରେ ନେଇକିନା ଯିବୁ? ମୋ ନିଜ ବାପାଙ୍କର ଡାଇବେଟିକ୍ ପେସେଣ୍ଟ, ତାଙ୍କୁ ମୁଁ ଡକ୍ଟର ପାଖକୁ ନେଇକି ଯିବି କହିଲେ କୋଉ କୋଉ ପରିସ୍ଥିତିରେ ଯିବି? କାର ହିଁ ବାହାରି ପାରିବନି, ମୁଁ ନେଇକି ଯିବି କେମିତି? ଘରେ ଛୋଟ 1.5 ବର୍ଷର ଛୁଆ ବି ଅଛି, ତାର କିଛି ରାତିରେ ଏମର୍ଜେନ୍ସି ହେଲା କି କ'ଣ ହେଲା, ମୁଁ କୋଉ ପରିସ୍ଥିତିରେ କେମିତି ଆକ୍ସନ ନେବି, ମୁଁ କିଛି ଜାଣିପାରୁନି।
ଇଏ ଗୋଟେ ବନ୍ୟା ପରିସ୍ଥିତି କହିଲେ ଅତୃପ୍ତି ହବନି?
ହଁ, ବନ୍ୟା ପରିସ୍ଥିତି। ମତେ ତ ଲାଗୁଛି ଏଇଟା ମୁଁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଘର ମୁଁ କରିନି, ମତେ ଲାଗୁଛି ମୁଁ ଗୋଟେ ଗାଁ ଗହଳି ଭିତରେ ମୁଁ ଗୋଟେ ଘର କରିଛି ଭଳିଆ। କାହିଁକିନା ଏତେ ଆଣ୍ଠେ ଲେଖା ପାଣି, ଏତେ ଛାତି ଯାଇ ପାଣି ରହୁଛି, ଏଇଭଳିଆ ଭୁବନେଶ୍ୱର ସ୍ମାର୍ଟ ସିଟିରେ କେମିତି ହେଇପାରିବ?
3 ଦିନ ହେଲାଣି ବର୍ଷା ବି ସେମିତି ନାହିଁ, କିନ୍ତୁ ପାଣି ସବୁ ଆସୁଛି କୋଉଠୁ? ପାଣି କେମିତି କଟୁନି କାହିଁକି, କେମିତି?
ପାଣି ସାର୍, ଏଇଟା ଆମେ ଫେସ୍ କଲୁଣି 15-20 ଦିନ କାଳ ହେଲାଣି ଆମେ ଏଇଟା ଫେସ୍ କରୁଛୁ। ଯେହେତୁ କଣ୍ଟିନ୍ୟୁଅସ୍ ବର୍ଷା ହେଲାଣି, ବର୍ଷା ହେଇ ହେଇ ଛାତି ଯାଇ ପାଣି ଜମିଲାଣି। ତାପରେ ଯେତେବେଳେ ଖରା ହଉଛି ଟିକେ କମି ଯାଉଛି। ଏଇ ଯୋଉ ରାସ୍ତା ଡ୍ରେନେଜ ପାଇଁ ଖୋଳୁଛନ୍ତି ସେମାନେ, ତା ପାଣି ବି କାଢିକିନା ଏଇପଟେ ଛାଡୁଛନ୍ତି, ଯାହା ଲାଗି ବହୁତ ଅଧିକ ମାତ୍ରାରେ ପାଣି ଜମିଗଲାଣି। ୟା ପାଇଁ ମୁଁ ଯେହେତୁ ବାସୁଆଘାଇ ଅଣ୍ଡରରେ ଏଇଟା ଯାଉଛି, ମୁଁ ଡାଇରେକ୍ଟ ବିଏମସି କୁ କଣ୍ଟାକ୍ଟ କରିଲି। ସେ ୱାର୍ଡ ନମ୍ବର ବି ମତେ କହିଲେ। ତାପରେ କହୁଛନ୍ତି କି ଆପଣଙ୍କ ଆଡ୍ରେସ ଯୋଉଟା କହୁଛନ୍ତି ସେଇଟା ପ୍ରପର ବିଏମସି ରେ ଯାଉନି, ତ ଆପଣ ସରପଞ୍ଚ କି ପଞ୍ଚାୟତ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ତାପରେ ମୁଁ ଡାଇରେକ୍ଟ ଆମର ଯେ ସରପଞ୍ଚ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଲି। ସିଏ ସେଇଠୁ ମତେ କହିଲେ କି ନାଇଁ, ଏବେ କିଛି ଆମେ କରିପାରିବୁନି, ଦେଖିବୁ କରିବୁ କହିକିନା କହିଲେ। ବଟ୍ କେତେ ଦିନ ବୋଲି ଆମେ ଏଇଟା କେତେ ଦିନ ବୋଲି ପ୍ରୋବ୍ଲେମଟା ଫେସ୍ କରିବୁ? ହଁ, ବଡ ଲୋକଙ୍କୁ ଆମେ ବୁଝେଇ ପାରିବୁ, କିନ୍ତୁ ଗୋଟେ ଛୋଟ ଛୁଆର ଯଦି ଅଧା ରାତିରେ ଦେହ ଖରାପ ହେଇଯିବ, ସେ ଜାଗାରେ ଆମେ କୋଉ ଭଳିଆ ଆକ୍ସନ ନେବୁ, କେମିତି କଣ କରିବୁ?
ଭଡ଼ାଟିଆ କଣ ଘର ଛାଡ଼ିକି ପଳେଇ ଯାଉଛନ୍ତି?
ଭଡ଼ାଟିଆ ସାର୍, ମୋର ନିଜ ଘରେ ସାତ ଆଠଟା ଫ୍ୟାମିଲିକୁ ମୁଁ ନିଜ ଘର ଭଡ଼ା ଦେଇଛି, କେହି ଜଣେ ନାହାନ୍ତି। ଆପଣ ନିଜେ ଯାଇକି ଦେଖିପାରିବେ, ସବୁ ତାଲା ପକେଇକିନା ଯିଏ ଯାହାର କୋଉଠି ପଳେଇଛନ୍ତି। ଯିବା ଆସିବା କେମିତି କରିବେ ସେମାନେ? ବାହାରିଲେ ତ ଏଇଠୁ ଦାଣ୍ଡରେ ବାହାରିଲେ ତ ତାଙ୍କ ମାନେ କାମ ଜାଗାକୁ ଯାଇପାରିବେ କି ରୋଜଗାର କରିବେ କି ଯାହା କରିବେ, କେମିତି କୋଉ ପରିସ୍ଥିତିରେ ଯିବେ?
ଯୋଉ ସଂସ୍ଥା ଏବେ ରାସ୍ତା କାମ କରୁଛି ବର୍ଷା ଦିନରେ, ସେ ସଂସ୍ଥା ସହିତ ଯୋଗାଯୋଗ ହେଇଛି ଯେ କାହିଁକିନା ଡ୍ରେନ୍ ପାଣି କାହିଁକି ଏଠି ଛାଡୁଛନ୍ତି ଆଉ ରାସ୍ତା ବି ବନ୍ଦ କରିକି ରଖୁଛନ୍ତି?
ତାଙ୍କ ସାଙ୍ଗରେ ଆମେ କଥା ହେଲେ ସେମାନେ କହୁଛନ୍ତି ଆମେ କିଛି କରିପାରିବୁନି, ଆପଣଙ୍କୁ ୱେଟ୍ କରିବାକୁ ପଡିବ ଆଉ ଯେତେବେଳେ ହବ ସେତେବେଳେ ଆପଣ ଦେଖିବେ କହିକି।
ଅଫିସରୁ କିଏ ଜଣେଇଲେନି ଯେ ପାଣି ଘେରରେ ରହୁଛନ୍ତି, କାହିଁକିନା ପାଣି ନିଷ୍କାସନ ପାଇଁ ତାଙ୍କ ପାଖରେ ବ୍ୟବସ୍ଥା ଥାଏ?
ନାଇଁ, ଫାୟାର ସେ ତାଙ୍କୁ ମୁଁ ଏପର୍ଯ୍ୟନ୍ତ କଣ୍ଟାକ୍ଟ କରିନି, କାହିଁକିନା ମୁଁ ଭାବିଲି କି ଯେହେତୁ ମୁଁ ସରପଞ୍ଚ ସାଙ୍ଗରେ କଥା ହେଲି, ସିଏ ହିଁ ଡାଇରେକ୍ଟ କିଛି ଆକ୍ସନ ନେବେ କହିକିନା। କାହିଁକିନା ଆମେ ବି ଏଠି ଅନେଇ ବସୁଛୁ କି ମାନେ ଦେଖନ୍ତୁ ସାର୍, ତଳ ଇଏରେ ବହୁତ ଲୋକ ରହୁଛନ୍ତି, କିନ୍ତୁ ଜିନିଷଟା କି ଆମେ ଯେତେବେଳେ ହେଡ୍କୁ କଣ୍ଟାକ୍ଟ କରୁ, ସେତେବେଳେ ଆମେ ଏକ୍ସପେକ୍ଟ କରୁ କି ଜିନିଷଟା ଅତି ଶୀଘ୍ର ମାତ୍ରାରେ ହବ କହିକିନା। ତ ସେଇଥିପାଇଁ ଆମେ ଡାଇରେକ୍ଟ କଣ୍ଟାକ୍ଟ କରିଥାଉ। ଆଉ ମୁଁ ଏବେ ମୁଁ ଚାହୁଁଛି କି ସାର୍ ଦେଖନ୍ତୁ, ଏଇଟା ମାନେ ଯେତେ ଶୀଘ୍ର ହେଇପାରିବ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ନେଇକିନା ଏଇ ଜିନିଷର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ।
କଣ ଚାହୁଁଛନ୍ତି କୁହନ୍ତୁ?
କାହିଁକିନା ଆମେ ବହୁତ ଦିନ ହେଇଗଲାଣି ପ୍ରୋବ୍ଲେମ ଫେସ୍ କଲୁଣି। ଲାଷ୍ଟ 2-3 ଡେଜ୍ ହେଲାଣି ଆମେ ଖାଇବା ପର୍ଯ୍ୟନ୍ତ ଖାଇବା ପାଇଁ ବହୁତ ହଇରାଣ ହେଲୁ। ଯେମିତିକି ନର୍ମାଲ ଘରେ ଚାଉଳ-ଡ଼ାଲି_ସରିଗଲା, କିନ୍ତୁ ଆମେ ଆଜି ଯାଇକିନା ବାହାରିକିନା ନେଇକିନା ଆସିଲୁ।
ଡ୍ରେନ୍ ପାଣି ବି ସେଥିରେ ରହୁଛି, ଯିବା ଆସିବା ଆମର
ହଁ, ଡ୍ରେନ୍ ପାଣି ରହୁଛି, ସାପ ରହୁଛି, ଅନ୍ୟ ଜନ୍ତୁମାନେ ରହୁଛନ୍ତି, ଆମକୁ ନିଜକୁ ଡର ଲାଗୁଛି।